ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯଦି ଆପଣ ମଧ୍ୟ ନଭେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧିତ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ରହିବ, ଯାହାକି ନଭେମ୍ବର 2021ରେ ଧନତେରସ, ଦୀପାବଳି, ଛଟ ପୂଜା, ଗୁରୁନାନକ ଜୟନ୍ତୀ କିମ୍ବା କାର୍ତ୍ତିକ ପୂର୍ଣ୍ଣିମା ଭଳି ଅନେକ ଛୁଟି ଦିନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସମଗ୍ର ଦେଶରେ ସମୁଦାୟ 17 ଦିନ ସମସ୍ତ ବ୍ୟାଙ୍କ ଛୁଟି ରହିବ। ଏହି ମାସରେ କ୍ରମାଗତ ଅନେକ ଛୁଟି ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ହେବାକୁ ଯାଉଛି। ତେଣୁ ଯଦି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସମାଧାନ କରିବାକୁ ପଡ଼ିବ, ତେବେ ତୁରନ୍ତ ଆପଣ ସମାଧାନ କରନ୍ତୁ, ଯାହାକି ବ୍ୟାଙ୍କଗୁଡ଼ିକ 17 ଦିନ ପାଇଁ ବନ୍ଦ ରହିବ। ତେବେ ନଭେମ୍ବର ମାସ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ସରକାରୀ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି, ଯାହା ଅନୁସାରେ ନଭେମ୍ବର ମାସରେ 17 ଦିନ ଛୁଟି ରହିବ ଏବଂ ଏହି ସମୟରେ ଭାରତ ଅନେକ ସହରରେ ବ୍ୟାଙ୍କଗୁଡ଼ିକ କ୍ରମାଗତ ଭାବରେ ବନ୍ଦ ରହିବ। କିନ୍ତୁ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା, ଯାହାକି ଆରବିଆଇ ନଭେମ୍ବର 1 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ, 19 ତାରିଖ, 22 ତାରିଖ ଏବଂ 23 ତାରିଖ ଛୁଟି ଘୋଷଣା କରିଛି। ନମ୍ବର 2, ଏହି ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ଚଳାଚଳ ବନ୍ଦ। ରାଜ୍ୟରେ ହୁ ହୋଇ ବଢ଼ି ଚାଲୁଛି ତୈଳ ଦର। ଏହାର ପ୍ରତିବାଦରେ ନଭେମ୍ବର 16 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଘରୋଇ ବସ୍ ସେବା, ଯାହାକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏହି ଜରୁରୀ ବୈଠକରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ ରାଜ୍ୟର ସମସ୍ତ ଆଞ୍ଚଳିକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ, ଯାହାକି ସାମ୍ପ୍ରତିକ ମହାମାରୀ ବେଳେ ବସ୍ ବ୍ୟବହାରର ବିପର୍ଯ୍ୟୟ ଅବସ୍ଥାରେ ଥିବା ଉପସ୍ଥାପନା କରାଯାଇଥିଲା। ଏହା ସହ ପୂର୍ବରୁ ଦାବି କରାଯାଇଥିଲା ଯେ ଦାବି ପୂରଣ କ୍ଷେତ୍ରରେ ମନ୍ଥରତା ଯୋଗୁଁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ନମ୍ବର 3, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଏବେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 12,428 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 3,42,02,202କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 4, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜିକାଲି ସମସ୍ତଙ୍କ ଘରେ LPG gas cylinder ଉପସ୍ଥିତ ଅଛି, କିନ୍ତୁ ଏହାକୁ ବ୍ୟବହାର କରିବା ସମୟରେ ବହୁତ ଯତ୍ନବାନ ହେବାକୁ ପଡ଼ିଥାଏ। ବେଳେବେଳେ ଏଥିରେ ବଡ଼ ଦୁର୍ଘଟଣା ମଧ୍ୟ ଘଟେ। ଏଭଳି ପରିସ୍ଥିତିରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବା ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଥାପି ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେ, ତେବେ ଆପଣ ଜଣେ ଗ୍ରାହକ, ତେବେ ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ତେବେ ବାସ୍ତବରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ LPG ଅର୍ଥାତ୍ LPG ସଂଯୋଗ ନେବାରେ ବ୍ୟକ୍ତିଗତ ଦୁର୍ଘଟଣାର କଭର ପ୍ରଦାନ କରିଥାନ୍ତି। ଏଭଳି ପରିସ୍ଥିତିରେ LPG ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କିମ୍ବା ବିସ୍ଫୋରଣ ହେତୁ ଦୁର୍ଘଟଣା ଘଟିଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ବୀମା ଆର୍ଥିକ ସହାୟତା ଆକାରରେ ରହିଛି। ନମ୍ବର 5, ଆସିଲା ପୁଣି ହେଲ୍ଥ ID କାର୍ଡ଼କୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର ସ୍ୱତନ୍ତ୍ର ହେଲ୍ଥ ID କାର୍ଡ଼ର ଶୁଭାରମ୍ଭ ଅଲରେଡ଼ି କରିସାରିଛନ୍ତି। ଏହି କାର୍ଡ଼ରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ତ ତଥ୍ୟ ରହିବ, ଯାହାକି ଅନ୍ୟ ରାଜ୍ୟ କିମ୍ବା ସହରକୁ ଗଲେ ବି ମେଡ଼ିକାଲ ରିପୋର୍ଟ ଗୁଡ଼ିକୁ ସାଙ୍ଗରେ ଧରି ଯିବା ଆବଶ୍ୟକ ପଡ଼ିବ ନାହିଁ, କାରଣ ସମସ୍ତ ମେଡ଼ିକାଲ ହିଷ୍ଟ୍ରି ଏହି ହେଲ୍ଥ IDରେ ରହିବ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଜାତୀୟ ଡିଜିଟାଲ ହେଲ୍ଥ ମିଶନର ଶୁଭାରମ୍ଭ କରିସାରିଛନ୍ତି। ଏହି ମିଶନରେ ଡାକ୍ତର, ହସ୍ପିଟାଲ, ଲ୍ୟାବ୍ ଏବଂ କେମିଷ୍ଟ୍ରିଙ୍କ ପର୍ଯ୍ୟନ୍ତ ତଥ୍ୟ ରହିବ। ଏହି ପାଇଲଟ ପ୍ରକଳ୍ପ ଗତ ଆଣ୍ଡାମାନ ନିକୋବର, ଚଣ୍ଡିଗଡ଼, ଦାଦ୍ରା ନଗର ହାଭେଲି, ଡାମନ ଡିଉ, ଲଦାଖ ଏବଂ ଲାକ୍ଷାଦ୍ୱୀପରେ ଆରମ୍ଭ ହୋଇଯାଇଛି। ନମ୍ବର 6, ଆସିଲା ପୁଣି କୋଭାକ୍ସିନ୍ ଟିକାକୁ ନେଇ ବହୁତ ବଡ଼ ଖବର। ଭାରତର କୋଭାକ୍ସିନ୍ ଟିକାକୁ ଆଜି ଅନୁମୋଦନ ଦେଇପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଥିପାଇଁ ଆଜି WHO ବୈଷୟିକ ପରାମର୍ଶଦାତା କମିଟିର ବୈଠକ ବସୁଛି, ଯାହାକି ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ମହାମାରୀ ଟିକା କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବା ନେଇ ବିଚାର କରାଯିବ ଏବଂ ଏଥିମଧ୍ୟରେ ସହମତି ପ୍ରକାଶ ମଧ୍ୟ କରିବାର ଆଶା ରହିଛି। ତେବେ ଭାରତର ନିର୍ମିତ ଏକ ମହାମାରୀ ଟିକା ନେବା ପାଇଁ ବିଶ୍ୱର ଏକାଧିକ ରାଷ୍ଟ୍ର ଆଗ୍ରହ ପ୍ରକାଶ କରିଛନ୍ତି, ଯାହାକି ଭାରତରେ ବ୍ୟବହାର କଲେ ବଲକା ଟିକାକୁ ବିଦେଶୀ ରପ୍ତାନୀ ପାଇଁ ଯୋଜନା କରୁଛି ଭାରତ ବାୟୋଟେକ୍। ସେହିପରି କୋଭାକ୍ସିନ୍କୁ WHO ମାନ୍ୟତା ମିଳିଲେ ଏହି ଟିକା ଦୁଇଟି ଡୋଜ୍ ନେଇଥିବା ଭାରତୀୟଙ୍କୁ ବିଦେଶ ଯାତ୍ରା ପାଇଁ ମଧ୍ୟ ଅନୁମତି ମିଳିବା ସହଜ ହେବ। ନମ୍ବର 7, ଆସିଲା ପୁଣି ମଡର୍ଣ୍ଣା ଟିକାକୁ ନେଇ ବହୁତ ବଡ଼ ଖବର। ମହାମାରୀ ଟିକା ନିର୍ମାତା କମ୍ପାନୀ ମଡର୍ଣ୍ଣା ସୋମବାର ଦିନ କହିଛି ଯେ ଏହାର ଲୋ ଡୋଜ୍ ମହାମାରୀ ଟିକା ସୁରକ୍ଷିତ ଏବଂ ଏହା 16ରୁ 11 ବର୍ଷ ବୟସର ପିଲାମାନଙ୍କ କ୍ଷେତ୍ରରେ ଏହା କାମ କରୁଥିବା ଦେଖାଦେଇଛି, ଯାହାକି ମଡର୍ଣ୍ଣା ଟିକା ନିର୍ମାତା କମ୍ପାନୀ ପିଲାମାନଙ୍କ ଲାଗି ଟିକା ବିକଶିତ କରିବା ନେଇ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ଆସନ୍ତା ନଭେମ୍ବର ପିଲାଙ୍କ ଲାଗି ଟିକା ଉପଲବ୍ଧ ହୋଇପାରେ ବୋଲି ଆମେରିକାର ସଂକ୍ରାନ୍ତରେ ଏକ ବିଶେଷଜ୍ଞ କମିଟି ଫାଉସି କହିଛନ୍ତି। ଏବଂ ଏହି ଟୀକା 5ରୁ 11 ବର୍ଷ ବୟସ ପିଲାଙ୍କ ପାଇଁ ଉପଲବ୍ଧ ହେବ, ଯାହାକି ପୂର୍ବରୁ 12ରୁ ଅଧିକ ବର୍ଷ ପିଲାଙ୍କ ପାଇଁ ଟୀକାକରଣକୁ ଅନୁମତି ମିଳିସାରିଛି ଏବଂ ମୋଡର୍ନା ଛୋଟ ପିଲାଙ୍କଠାରେ ଟୀକାକରଣକୁ ନେଇ ଅଧ୍ୟୟନ ଜାରି ରଖିଛି। ନମ୍ବର 8, ବର୍ଷକୁ କମେଇବେ 2.5 ଲକ୍ଷ ଟଙ୍କା, ସରକାର ଦେଉଛନ୍ତି ସହାୟତା। କୃଷକ ଏବଂ କୃଷକର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ରହିଛି। ଏମିତି ଏକ ଯୋଜନାରେ ଆପଣ ବର୍ଷକୁ 2.5 ଲକ୍ଷ ଟଙ୍କା ଆୟ କରିପାରିବେ। ଆଜି ଆମେ ଆପଣ ଆଲୋଚନା କରିବା କେମିତି ମାତ୍ର 50ଟି ଗଛ ଲଗେଇ ଏହାର ପତ୍ର ବିକି ଆପଣ ବର୍ଷକୁ 2.5 ଲକ୍ଷ ଟଙ୍କା ଆୟ କରିପାରିବେ। ଏହା ସହିତ ବି ଗଛ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 30 ପ୍ରତିଶତରେ ସବସିଡି ମଧ୍ୟ ପ୍ରଦାନ କରାଯିବ। ତେବେ ବର୍ଷକୁ 1.5ରୁ 2.5 ଲକ୍ଷ ଟଙ୍କା ଫାଇଦା ହେଉଥିବା ଏହି ଗଛଟି ହେଉଛି ତେଜପତ୍ର ଗଛ। ଏକ ଗଛର ଚାଷ ଅତ୍ୟନ୍ତ ସହଜ ହୋଇଥିବା ବେଳେ ଗୋଟିଏ ଗଛରୁ ବର୍ଷକୁ 3000ରୁ 5000 ଟଙ୍କା ଆୟ ହୋଇପାରେ, ଯାହାକି ତେଜପତ୍ର ବ୍ୟବହାର ଆମେରିକା, ୟୁରୋପ ଏବଂ ଭାରତ ପରି ରାଷ୍ଟ୍ରର ଅଧିକ ହୋଇଥାଏ, ଯାହାକି ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ଏହାର ବ୍ୟବହାର ହୋଇଥାଏ। ତେବେ ଏ ଗଛକୁ ବଡ଼ ହେବା ପାଇଁ ଯାହା କେବଳ ସମୟର ବିନିଯୋଗ ହୋଇଥାଏ, ଏହା ବ୍ୟତୀତ ଏଥିରେ ଅନ୍ୟ କୌଣସି ଶ୍ରମ ବିନିଯୋଗ ହୋଇନଥାଏ। ନମ୍ବର 9, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 443 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 0ରୁ 18 ବର୍ଷ ଭିତରେ 64 ଜଣ ରହିଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 252 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 181 ଜଣ ଆକ୍ରାନ୍ତ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 10, ଏହି କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଦୀପାବଳି ପୂର୍ବରୁ ମହାରାଷ୍ଟ୍ର ରାଜ୍ୟ ସଡ଼କ ପରିବହନ ନିଗମ ବା MSRTC ନିଜର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 12ରୁ 17% ବଢ଼ାଇ ଦେଇଛି। ଏଥିରେ MSRTCର ପାଖାପାଖି 95,000 କର୍ମଚାରୀଙ୍କ ଫାଇଦା ହେବ, ଯାହାକି ସେ କହିଛି ଯେ କର୍ମଚାରୀଙ୍କୁ ଅକ୍ଟୋବର ଦରମା 7 ତାରିଖ ବଦଳରେ 1 ନଭେମ୍ବର ଦୀପାବଳି ଉତ୍ସବ ପୂର୍ବରୁ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛି। ଏବଂ ଏହା ସହ ନିଗମ ପକ୍ଷରୁ କର୍ମଚାରୀ ଏବଂ ଅଧିକାରୀଙ୍କୁ 2500 ଟଙ୍କା ଏବଂ 5000 ଟଙ୍କାର ଦୀପାବଳି ଗିଫ୍ଟ ମଧ୍ୟ ଦେବାକୁ ଘୋଷଣା ହୋଇଛି। ନମ୍ବର 11, ଏମାନଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ରାଜସ୍ଥାନରେ ଅଶୋକ ଗେହଲଟ ସରକାର ରାଜ୍ୟର କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏଜେନ୍ସି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାରଙ୍କ କୃଷକ ବିଜୁଳି ବିଲ୍ ପ୍ରତି ମାସରେ 1000 ଟଙ୍କା ଅର୍ଥାତ୍ ବର୍ଷକୁ 12,000 ଟଙ୍କାର ଅନୁଦାନ ଦେବେ, ଯାହାକି ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଦ୍ୱାରା ଲଘୁ ଏବଂ ମଧ୍ୟମ ବର୍ଗୀୟ କୃଷକଙ୍କ ପାଇଁ ବିଜୁଳି ପ୍ରାୟ ମାଗଣା ହୋଇଯିବ। ଏବଂ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରିବା। ଏଥିପାଇଁ 1450 କୋଟି ଟଙ୍କା ପ୍ରସ୍ତାବିତ ରହିଛି, ଯାହାକି ରାଜ୍ୟ ସରକାରଙ୍କ ଅନୁସାରେ କୃଷି ଉପଭୋକ୍ତାମାନଙ୍କୁ ବିଜୁଳି ବିଲ୍ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ। ନମ୍ବର 12, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଦେଶର କୋଟି କୋଟି କୃଷକ ବାର୍ଷିକ 6000 ଟଙ୍କା ଲାଭ କରୁଛନ୍ତି। ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 14 କୋଟି ଅତିକ୍ରମ କରିଛି, ଯାହାକି ଫେବୃଆରୀ 2019ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ମଧ୍ୟବିତ୍ତ ଚାଷୀଙ୍କ ଆୟ ବୃଦ୍ଧିରେ ସାହାଯ୍ୟ କରିବା। ଏବଂ ଗତ ମାସରେ ଅଗଷ୍ଟ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାରେ ନବମ କିସ୍ତି ଟଙ୍କା ପ୍ରଦାନ ଅଲରେଡ଼ି କରିସାରିଛନ୍ତି। ଏବଂ ଆଉ ଏହି ଯୋଜନା ମାଧ୍ୟମରେ ପୁଣି ପରବର୍ତ୍ତୀ କିସ୍ତି ଏହି ଦୀପାବଳିରେ ମିଳିବାକୁ ଯାଉଛି। ଏବଂ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ନିକଟସ୍ଥ ଆପଣ CSC ସେଣ୍ଟରକୁ ଯାଇ ଆପଣ ସେଥିରେ ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ଆପଣ PM କିଷାନ ନିଧିର ୱେବସାଇଟ୍କୁ ଯାଇ ମଧ୍ୟ ପଞ୍ଜୀକରଣ କରିପାରିବେ।